ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭାଇନା ଆସିଲାଣି ହେରି, ଆଉ ଆଜି ଘର ଦ୍ୱାର ଝଡ଼ାଝଡ଼ି ଟିକେ ହେବ। ଦେଖନ୍ତୁ, ଏଇଟା ସବୁ ଅଫିସରେ ସବୁ ଜିନିଷପତ୍ର ସବୁ କାଢ଼ାକୁଢ଼ି କରିଦେଇଛି। ଭାଇନା ପଳେଇବେ କେରଳ, ପଳେଇଲେ ମୁଁ ଉପରେ ଚଢ଼ିକି ଝଡ଼ାଝଡ଼ି କରିପାରିବିନି। ଚାରିଦିନ ଝଡ଼ାଝଡ଼ି କରିଦେଲେ ପଛେ ମହଳାକୁ ମୁଁ ସବୁ ଇଏ କରିଦିଏ। ଆମର ତ ରଜକୁ ବି କଲର୍ ସବୁ ଦିଆହେଇଥିଲା, ଖାଲି ଉପରେ ଏଇ ମଞ୍ଚା ଉପରେ ଚଢ଼ିକି ମୁଁ ଝାଡ଼ି ପାରିବିନି, କାହିଁକିନା ଖାଲି ଟିକେ ଟିକେ କଣ୍ଟାରେ ଭାଇନା ବାଡ଼ୁଛନ୍ତି। ମୁଁ ଝଡ଼ାଝଡ଼ି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କାମ ହେଉଛି। ଟାଇମ୍ ଆସିକି 8ଟା ପରେ ହେଇଗଲାଣି। ତ ଆଜି ଅଗାଧରେ ଭାତଟା ବସେଇ ଦେଉଛି, କାରଣ ଲେଟ୍ ହେବାରେ ଝଡ଼ାଝଡ଼ି ସବୁ ଭାଇନା କରୁଛନ୍ତି, ମୁଁ ଧୁଆ ଧୁଇ ଟିକେ କରିବାର ଅଛି। ସବୁରା ଛୁଆଁରେ ବି ଅଛି। ମୁଁ ଘର ଝାଡ଼ିଲି ଜାଣିକି ବୁଧବାର ଦିନ ଧୁଆ ମଜାମଜି କରିନଥିଲି ଦେଖିଛି। ବସେଇଦିଏ ଭାତଟା। ଝଡ଼ାଝଡ଼ି ଚାଲିଛି, ଦେଖନ୍ତୁ କେମିତି ପଡ଼ିଛି ସବୁ କେତେ। ଏବେ ରଜକୁ ଆମର ଝଡ଼ାଝଡ଼ି ହେଇଥିଲା କି ନାହିଁ, ତଥାପି ଆହୁରି ଏତେ ଯାକ ଧୂଳି ଧୂସର ଘର ଯାକ। ଷ୍ଟୁଲ ଭାତଟା ବସେଇ ଦେଇଛି ଯାଇକି।
ଆପଣଙ୍କର ନିଜର ସାରବାର କରନ୍ତୁ, ହେଲେ ଆଉ ଡେରି କରନ୍ତୁ ନାହିଁ।
ହେଇଛି ବିକା ସବୁ କୋଣ ଫୋଣ ପନିକି ଫନିକି ସବୁ ହେଇଛି। ଭାଇନା ଖାଉଛନ୍ତି ଭାତ, ମିକ୍ସଚର, କାକୁଡ଼ି, ଶୁଖୁଆ ଭଜା, ବୋଲେ ପଖାଳ ଭାତ ଖାଉଛନ୍ତି।
କାକର ଭାତ ପାଣି ଥୋରାନି।
ଭାଇନା ଖାଇଛନ୍ତି, ଯାଇ ତମେ ସବୁ ଖାଇବ।
କଣ ଏମିତି କଣ କିଲୋ ହେଇଛି?
କଣ ହେଇଛି?
ପଡ଼ିକି ଏମିତି କଣ ହେଇଛି?
ବା ତୁ ଆଜି ଦେଖିଲୁ କି?
ସାର୍ଟ
ହେରା କହିନି ଡବଲ ସେ ଯୋଉଟା ସିଲେଇ ଫାଟିଛି ହେଇରା ସିଲେଇ କରିଛି, ଆଉ ସେଇଥିରେ ପୁଣି 10 ଟଙ୍କା।
ହଁ, ହାତ ଡବଲ ସିଲେଇ ମରା ହେଇନି।
କାହାର ମରା ହେଇନି?
ଫାଟି ହେଇଛି।
ପୁଣି ଆଜି ଫାଟି ଦେଇଛି ଏଠି।
ଫାଟିଯିବନି।
ଆସିକି 11:43 ହେଇଗଲାଣି। ଗାଧେଇ ପାଧେଇକି ପଳେଇ ଆସିଲି। କେତେବେଳେ ହେଲାଣି ଏପର୍ଯ୍ୟନ୍ତ ପାଟିକି ଯେବେଳେ ଦାନା ଯାଇନି ମୋର। ଟାଇମ୍ ଆସିକି 3ଟା ବାଜିବ। ବାହାରି ପଡ଼ିଲି, ଟିକେ ଟାଙ୍ଗି ଯିବି। ଆଜି ଆମର ଗୋଟେ ଗଞ୍ଜା ଯାଚନା ଥିଲା, ଯେଉଁ କହୁଥିଲି, ଆମ ଗଞ୍ଜାଟା ମୋ କାହ୍ନୁ ବି ମୋ ଶାଶୁ ଆସିଥିଲେ, ତ ପକେଇବାର ଅଛି। ଏଠି ବର୍ଷାଟା ପ୍ରବଳ ଜୋରେ ଘଡ଼ଘଡ଼ି ମାରିକି ଆସିଲାଣି। ଭୋଗରା କିଛି କିଣା କିଣି ହେବ ଭାଇନା ପାଇଁ। କାଲି ଭାଇନା କେରଳ ପଳେଇ ଆଣି ସେ ହଁ ଗୁଟୁକା ଆଉ ଗୋଟେ ପଇସା ନାହିଁ, ପଇସା ନାହିଁ। ଚାଲନ୍ତୁ, ସିଆଡ଼େ ଗଲେ ତାପରେ ସବୁ କଥା ହେବି ଟାଙ୍ଗିରେ। ବାଟ ଯାଅ, ଆମ ଗାଁରେ ବର୍ଷା ନାହିଁ, ଏଠି ପ୍ରବଳ ବର୍ଷା। ବଧି ସାହି ଅଗଣ ଭାଇ ଦୋକାନରେ ଛିଡ଼ା ହେଇଯିବ ଭାଇନାଙ୍କର ମୋର। ଆଉ କେମିତି ଯିବୁ ଯେତେ ବାଟ ଟାଙ୍ଗି ବର୍ଷାରେ ଓଦା ହେଇ ହେଇ, ଆମର ପୁଣି ଗଞ୍ଜାଟା ପଡ଼ିବ, ଆଇଲା ସବୁ ଲେଟ୍ ହେଇଯିବ। ତ ଭାଇନା କାଲି କେରଳ ପଳେଇଗଲେ ଛାଡ଼ିକି ମୋତେ। ବିହାରୀ ମନ ଦୁଃଖ ହେଉଛି ଯିବାକୁ ଗାଁ ଛାଡ଼ିକି। ହେଁ, କ'ଣ କହିବ ଦର୍ଶକମାନଙ୍କୁ?
ଦର୍ଶକ ମାନଙ୍କୁ ଆମେ କିଛି କହିପାରିବୁନି।
ଦର୍ଶକ କିଛି ତାହେଲେ କୁହ। ତମ ଭିଡ଼ିଓ ଆଉ କେହି ଦେଖିପାରିବେନି। ଏ 2 ବର୍ଷ 3 ବର୍ଷ ପଳେଇ କେରଳ, ତମକୁ ଦେଖିପାରିବେନି।
ଆମ ଦେଶକୁ ତ ଆମେ ପଳେଇବୁ, ଏଇଟା କଣ ଆମ ଦେଶ କି?
କୋଉଠି ଥିଲା ତମ ଜନ୍ମସ୍ଥାନ ଏଇଟା ହେ?
ଏ ନାଇଁ, କେରଳରେ ମୁଁ ଜନ୍ମ ହେଇଥିଲି।
ହଁ, ତମ ବୋଉ ଯାଇଥିଲେ
1926 ମସିହାରେ।
ତ ଆମ ଭିଡ଼ିଓ ସେମିତି ଭଲ ପାଇବା ଦଉଥା ଆମେ ଗଲା।
ମୋ ବୋଉର ବାପାର ମତେ ନେଇକି ପଳେଇଥିଲେ।
କେରଳ ପଳେଇବେ, ଆଇଲା ସେ 2 ବର୍ଷ 3 ବର୍ଷ 5 ବର୍ଷ ଠିକ୍ ଠିକଣା ନାହିଁ। ଆସିବ ଗାଁକୁ ଯାଇକି?
ନୋ।
ହଁ, କେତେ ବର୍ଷ ରହିବ?
ମିନିମମ୍ ଗତ 4 ବର୍ଷ। ଚାରି।
ଗତ 4 ବର୍ଷ।
ହପ୍ତାଟେ ରହ, ପୁଣି ଥରେ ରହିକି ପୁଣି ଥରେ ଧାଇଁବି ପ୍ଲେନ୍ ଟିକଟ କରିକି। ଦେଖ।
ଦେଖାନି ଏତେ ଆଉ।
ନହେଲେ ଥାଉ।
ହେଲା ତ ଏଇ ବଧିସାର ସବୁ କିଣା କିଣି କରିଦେଲୁ, ଆଉ ଗଲୁନି ଟାଙ୍ଗି, ବର୍ଷା ଆସିଲା। ସେଠି ବସିଛି ଟିକେ, ଆଉ ଭିଡ଼ିଓଟା ଟିକେ ଆଉ 10% ଗଲେ ପୋଷ୍ଟ ହେଇଯିବ। ଗଲେ ସେଠି ପୁଣି ଜାନି କହିବାକୁ ପଡ଼ିବ। ଗଲା ଆସୁ କହିଦେଇ ପଳେଇ ଆଜ୍ଞା। ହଁ, କ'ଣ ପାଇଁ ସେ କହିଦେଇ ଯା।
ସେଇଠି ଗାଡି ଅଟକିବନି, ଜଗନ୍ନାଥ ରହିବେ ସେଇଠି।
ଭାଇନା ଚା ଆଣି ଦେଇଛନ୍ତି ପିଇବାକୁ ମୋତେ, ପିଇବି।
ଗାଡି ସେଇଠି।
ମୋତେ ବେଲାରେ ବେଲେ ଚା ନ ପିଇଲେ ମୋ ମନ ସନ୍ତୁଷ୍ଟ ନୁହେଁ।
ତାକୁ ଆଉ ତାକୁ
ଲୋକମାନେ ବସିକି କଥା ହେଉଛନ୍ତି, କାହାର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଯେ ବଧି ସେଇଠିକି ନା।
ସେ ତାଙ୍କର ହଉଛି ରୋଡ ସେଇଟା।
କଥା ହେଉଛନ୍ତି ସେ ବିଷୟରେ।
ହଁ, ଗାଡିର
ଏତିକି ଚା କୋଉଠି ପାଇବ?
ମାନେ
ମୁଁ ବିନା ବେଲରେ ବେଲେ ଚା ସେରେ ମୁଢ଼ି ନ ଖାଇଲେ ମୋ ମନ ସନ୍ତୁଷ୍ଟ ନୁହେଁ।
ଏପଟ କର ସାଇଛି, ସେପଟ କର ସାଇଛି, ଯାହା ଓଭର ବ୍ରିଜ ତଳେ କାଟିକି
କାଟିକି ଇଏ ହବନି।
ଅଶ୍ୱତ୍ଥ ଗଛ, ବରଗଛ, ଆମ୍ବ ଗଛ, ନିମ୍ବ ଗଛ।
ପିଇ ପାରୁନି, ତାତୁଛି ମୋତେ।
ଯିଏ କଣ ଅମ୍ଳଜାନ ଦବ, ଆମେ ତାକୁ ନଉଛେ, ଗ୍ୟାସ୍ ହବନି।
ହଁ, ଅପେକ୍ଷା ଲାଗିବ।
20 ତ।
ଶାଗୁଆନୀଟା କିଛି କ୍ଷତି କରିବେନି।
ନା, ଶାଗୁଆନ। ଶାଗୁଆନ ଆଉ ନା, ଶାଗୁଆନ ବି ଖରାପ।
ଖାଲି ଲଙ୍କା ମଣ୍ଡା।
ବୈଜ୍ଞାନିକ ମାନେ କହିବା କଥା, ଆମେ କଣ ଜାଣିଛୁ?
ଆମେ ଶୁଣୁଛୁ ଓସ୍ତ ଗଛ,
ଆରେ ଶାଗୁଆନ ବି ଭଲ ନୁହେଁ ରେ।
କଇଁଆ ଗଛ, ଶାଗୁଆନଟା ଉପରେ ଆଉ ଇଏ ଲଙ୍କା ମଙ୍କା ପାଣି ଟାଣିବ।
ପୋଡୁଛି।
ଶାଗୁଆନ କଣ?
ତାଙ୍କ ବୋଉ ମରିଗଲାଣି। ତାଙ୍କ ବୋଉ ମରିଗଲାଣି ନା ମା ଅଛନ୍ତି?
ନାଇଁ, ସେ ପାଖରେ ଆମ ବୟସ ଲୋକ
ଶାଶୁ ମରିଗଲେଣି, ଜେଜେ ଶାଶୁ ଅଛନ୍ତି।
ଓ, ଦି ଜଣ ଆସି ମରିଗଲେଣି।
ନାଇଁ।
ନାଇଁ, ଶାଶୁ ମରିଗଲାଣି।
ଇଏ କଣ ଦେଖିଛି ଆମ ବୋଉକୁ ବର୍ତ୍ତମାନ?
ନାଇଁ, ମୁଁ ଦେଖିନି ତମ ବୋଉକୁ।
ଏଇଠି ଆସିକି ଦେଖିଛ?
ନାଇଁ, ନାନୀ ବୋଉ ଆସି ଦେଖିନି ତମ ବୋଉକୁ।
ଇଏ କୋଉ କାଳେ ବର୍ତ୍ତମାନ ଇଏ ବାହା ହେଇନଥିଲା, ଆସିଥିଲା ତାଙ୍କ ବର୍ତ୍ତମାନ ବୁଲିବାକୁ ବର୍ତ୍ତମାନ। ପୁଣି ଏହାର ଆସିଥିଲା, ଦେଖିଥିଲା।
ଦେଖି ତମ ବୋଉ।
ଚଳିଛୁ କି ତା ଭିତରେ ବର୍ତ୍ତମାନ?
ସିଏ କେରଳ ଟାଇମରେ ଅଛନ୍ତି। ତାଙ୍କର ଦାଦା ମୁଣ୍ଡ।
କାଲି ଜିଆରି।
ଆରେ ପୋଛା ପୋଛି କରିବାକୁ କିଛି ହବନି।
ହେରା ସ୍ଲାକ୍ସ ନାହିଁ, ହେରା ସ୍ଲାକ୍ସ ଧରି ହଉନି, ଖସିବ ଖାଲି। ହେରା କସରା ସଫା ହେଇଥିବ ପରା।
ବଟମ ଦିଆ ଦିଚେ ନାଇଁ ସେମିତି ଏତେ ମୋର
ଭାଇନା ପଳେଇ କେରଳ ଛାଡ଼ିକି ଆମକୁ। ଏଇ ସାର୍ଟ ପିନ୍ଧିକି ଯାଉଛ ଏଇଟା? ହଁ, ଏଇଟା ବଟମ କେମିତି? ତମର କେତେ
କାଇଁ ଗଳି କରୁଛୁ?
ପ୍ୟାକିଂ ସରିଲା ଲୋ ଭାଇନାଙ୍କର, ଛାଡ଼ିକି ଆମକୁ କେରଳ ପଳେଇବେ। ଏ ଭଗବାନ! ସବୁ ଆମ୍ବୁଲ ଖଟା ଆଚାର ସବୁ ଭାଇନା ନେବେ ଖାଇବା ପାଇଁ। ଟାଇମ୍ ଆସିକି କେତେଟା ହେଲାଣି? 7:50। ଚିହ୍ନ ଭାତ ଖାଉଛନ୍ତି। ତୁ ଭାତ ଖାଇବୁ ରେ? ଭାତ ଖାଇବୁ ନା? ମତେ ଖାଇ ଦେଇତୁ ନୁହେଁ, ଖାଇକି ତାଙ୍କ ଘରେ ଶୋଇ ପଡ଼ିବ। ଟାଇମ୍ ଆସି କରେକ୍ଟ 9ଟା ହେଇଗଲା। ଆମର ଆଳୁ ଭଜା, କାକୁଡ଼ି, ସଜ ପଖାଳ ଭାତ। ସେ ବାପ ପୁଅ ସେ ଭାତ ଖାଉଛନ୍ତି। ମୁଁ କହିଲି ବାପ ପୁଅଙ୍କର ଶେଷ ଖିଆ ରାତିରେ। କାଲି ଯେତେବେଳକୁ ଭାଇନା ଯାଇ କେଉଁଠି ଟ୍ରେନ୍ରେ ବସିଥିବେ। ଚାଲ। ଟାଇମ୍ ଆସିକି 9:24 ହେଇଗଲାଣି। ଖାଇବା ପିଇବା ସରିଗଲା, ସବୁ ଯାଉ ଶୋଇବୁ। ଆସେ କାହ୍ନୁ, ଆଇଲୁ। ମୋ ପୁଅ। ଆଜି ଦିନ ଆମର ଶେଷ ଭିଡ଼ିଓ ସମସ୍ତଙ୍କ ସାଙ୍ଗରେ ମିଶିକିନି ଭାଇନାଙ୍କ ସାଙ୍ଗରେ। ଭାଇନା ପଳେଇବେ କାଲି କେରଳ। କାଲି ଯେତେବେଳକୁ କେଉଁଠି ପାଇଥିବେ କେରଳ ଠିକ୍ ଠିକଣା ନାହିଁ। କେରଳ ନୁହଁ ତ, ସରି, ଟ୍ରେନ୍ ବସିଥିବ ନା କି ନାଇଁ? କ'ଣ କିଛି କହିବନି? କିଛି ବୋଲ।
कुछ भी नहीं है।
ହଁ, କହ। ଆମ ସ୍ତ୍ରୀ କି ଭିଡ଼ିଓ କରୁଥିବ, ମୁଁ ଗଲା ପରେ ସମସ୍ତେ ସପୋର୍ଟ କରିବ। ଟିକେ କହ ହେ, କହିବନି ହେ?
କିଛି କହିବିନି ମୁଁ।
ମନ ଦୁଃଖ ହେଉଛି କି ଯିବାକୁ? ତାଙ୍କ ଇଚ୍ଛା ଜମା ନୁହଁ ବାହାରକୁ ଯିବାକୁ। ବାକି ବୁକର ଗୁଡ଼ା ହେଲାଣି ମଣିଷ, କ'ଣ କରିବା? ପର ଋଣୀ ଯେହେତୁ ହେଇଛି, ଆଉ ଗାଁରେ ବସିଲେ କେତେ, ଗାଁରେ ବେଶୀ ସାହୁକାର ବଢ଼ିଯାଉଛି। ଆଜି 3 ଲକ୍ଷ, 3.5 ଲକ୍ଷ ଟଙ୍କା ହେଲାଣି। ହେଲା, ଶୋଇପଡ଼ିବି, ଆପଣମାନେ ଶୋଇପଡ଼ନ୍ତୁ। ରହୁଛି, tata, bye bye, good night.
ଏକ ଲକ୍ଷ।
ଗେଲ ଆଜି ଦିନ ନା ଗେଲ କରିବେ, କାଲି ପଳେଇବେ।